ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଝଟକା। ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏମାନେ। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ବିଜେଡିରୁ ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି, ଦଳ ପାଇଁ ପ୍ରଭାତ ବିଶ୍ୱାଳ ଅନେକ କିଛି କରିଛନ୍ତି, ହେଲେ ଏବେ ପ୍ରଭାତଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ସେମାନେ ବିଜେଡି ଛାଡ଼ିଥିବା କହିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ ଏବଂ ଆଗାମୀ ଦିନରେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ବୋଲି ବିଜୁ ଯୁବ ଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ମିଶ୍ର କହିଛନ୍ତି।
29 ବର୍ଷ ପ୍ରଭାତ ବିଶ୍ୱାଳ ଦଳ ପାଇଁ କାର୍ଯ୍ୟକ୍ରମ କରିଛନ୍ତି, ବହୁ ପରିଶ୍ରମ କରିଛନ୍ତି, ନିଜର ଘର ଦ୍ୱାର ସବୁ କିଛି ବନ୍ଧା ପକେଇଛନ୍ତି କିଭଳି ଭାବେ ବିଜୁ ଜନତା ଦଳ ସଶକ୍ତ ହେବ। ତାର ପ୍ରତିବଦଳରେ ସତ କହି ମୁଣ୍ଡ କାଟ କରାଗଲା। ସେଥିଲାଗି ଆମେ ଯୁବ ଛାତ୍ର ଏକତ୍ରିତ ହେଇ ଆଜି ସମୂହ ଇସ୍ତଫା ପ୍ରଦାନ କରୁଛୁ। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିନ୍ତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ।
ବିଜେଡିର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ଇସ୍ତଫା ଦେବା ଏ ନିଶ୍ଚୟ ବିଜେଡି ପାଇଁ ଚିନ୍ତାଜନକ କଥା। ଦୁବେନ୍ଦୁ ମିଶ୍ର ଅଛନ୍ତି ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ। ଦୁବେନ୍ଦୁ, ଏ ତ ନିଶ୍ଚୟ ହଲଚଲ ହେଉଥିବ ଜିଲ୍ଲା ରାଜନୀତି, ଏସବୁ ଭିତରେ ବିଜେଡି ପକ୍ଷରୁ କ'ଣ କୁହାଯାଉଛି ଏବଂ ଯେଉଁମାନେ ଇସ୍ତଫା ଦେଇଛନ୍ତି ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ।
ଦେଖନ୍ତୁ ବିଭୁ, ଆମେ ଯଦି ଦେଖିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ନେଇକି ବିଗତ କିଛି ଦିନ ଧରିକି ହଟଚମଟ ଜାରି ରହିଛି। ପ୍ରଥମେ ଆମେ ଯଦି ଦେଖିବା, କିଛି କର୍ପୋରେଟର ଯୋଉମାନେ ପ୍ରଭାତ ବିଶ୍ୱାଳଙ୍କର ସମର୍ଥକ, ଯୋଉମାନେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ କର୍ପୋରେଟର ଅଛନ୍ତି, ସେମାନଙ୍କୁ ନେଇକି ହଟଚମଟ ସୃଷ୍ଟି ହେଇଥିଲା ଏବଂ ସେମାନେ ସମୂହ ଇସ୍ତଫା ଦେବା କଥା ଉଠିଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ 44 ନମ୍ବର କର୍ପୋରେଟର ଯିଏ ପ୍ରଦୀପ୍ତ ଖୁଣ୍ଟିଆ ରହିଥିଲେ, ତାଙ୍କ ଘରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ସିଏ ମଧ୍ୟ ବୈଠକ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କିଛି କର୍ପୋରେଟର ନବୀନ ନିବାସ ଯାଇଥିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ କିଛି କର୍ପୋରେଟର। ତ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀକୁ ନେଇକି ଯଦି ଦେଖିବା, ଗତ କିଛି ଦିନ ହବ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଯିବା ଏବଂ ତାପରେ ସୌଭିକ ବିଶ୍ୱାଳଙ୍କୁ ରାଜ୍ୟସଭା ଯୋଉ କ୍ରସ୍ ଭୋଟିଂକୁ ନେଇକି ସୌଭିକ ବିଶ୍ୱାଳଙ୍କୁ ନିଲମ୍ବନ କରାଯିବା ପରେ ଏବଂ ହଟଚମଟ ସୃଷ୍ଟି ହେଇଥିଲା ଏବଂ ଏ ଗୋଟେ ପରେ ଗୋଟେ ପ୍ରକ୍ରିୟା ଜାରି ରହିଛି। କାରଣ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ବିଜେଡିରେ ପ୍ରଭାତ ବିଶ୍ୱାଳଙ୍କର ଦବଦବା ରହିଛି ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର ପାଖାପାଖି 80ରୁ ଅଧିକ ଯୁବ ଛାତ୍ର ଜନତା ଦଳର ଯୋଉମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା, ଯୋଉମାନେ ସଭାପତି ଅଛନ୍ତି, ଯୋଉମାନେ ଜିଲ୍ଲାର କାର୍ଯ୍ୟକର୍ତ୍ତା ଅଛନ୍ତି, ୱାର୍ଡର ସଭାପତି।
ବିଲକୁଲ, ଏତେ ସଂଖ୍ୟକ ବିଜେଡିର କର୍ମକର୍ତ୍ତା ଇସ୍ତଫା ଦେବା ନିଶ୍ଚୟ ସଂଗଠନ ଉପରେ ଏକ ବଡ଼ ଝଟକା କୁହାଯାଇପାରେ। ଧନ୍ୟବାଦ ଦୁବେନ୍ଦୁ।